କ'ଣ ହଉଛି? ପାଠ ପଢ଼ା ଚାଲିଛି? ଜଲ୍ଦି। ଆସେଣ୍ଡିଂ ଅର୍ଡର ପରେ ଡିସେଣ୍ଡିଂ ଅର୍ଡର। ଆସୁଛି ନା ନାହିଁ କିଛି? ଜଲ୍ଦି। ସାରିକିରି ତାପରେ ଏଇଟା ସରିଲା ପରେ ମାନେ ଅକ୍ଷର ଟିକେ ସୁନ୍ଦର ଲେଖ। ଆଉ ଏଇ ଯୋଉ ଖାତାଟା ଅପରିଷ୍କାର ହଉଛି, ଖାତାଟାକୁ କ୍ଲିନ୍ କରିକିରି ଲେଖ। ପୁରା ଲିଭା। ଏଇଟା କ'ଣ କଳା କଳା ଦିଶିଲା? ଲିଭା ତାକୁ, ପୁରା ପୁରା କ୍ଲିନ୍ କରିକି ଲେଖେ। ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଇଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଲୁ ଫ୍ୟାମିଲି ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ତ ଏବେ ଟାଇମ୍ ଆସି ହେଇଛି ସକାଳ 8ଟା। ତ ଆଜିର ଡେଲି ରୁଟିନ୍ ଅନୁସାରେ ଆମର କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ନିଶ୍ଚିନ୍ତ କରିବେ। ସକାଳୁ ସକାଳୁ ମୋ ଧନମାନଙ୍କୁ ଟିକେ ନ ଦେଖିଲେ ଭଲ ଲାଗେନି। କ'ଣ ହଉଛି ମାମାଟା? ତ କ'ଣ ହଉଛି?
ଅଛି।
କ'ଣ ଚାଲିଛି? ଚୁଇଁ, ଚୁଇଁର ଇଏ କି ଅବସ୍ଥା ଏଇତି ଚୁଇଁଲ। ଇଏ ଆମର ନେହା, ଆମ ନେହା ସୁନ୍ଦରୀ। ଏଇ, ହାଏ କରିଦେଲୁ ସାଙ୍ଗମାନଙ୍କୁ, କହ ମୁଁ ନୂଆ ମେମ୍ବର ଆସିଛି ଆମ ଘରକୁ। ତୁ ଏଠି କ'ଣ କରୁଛୁ? କ'ଣ ଚାଲିଛି ତୋର? ଏଇଟା ଖାନା ଖାନା, ଛି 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 ଛି।
ଦେଖ ଟିକେ, ମତେ ଦେଖିଲୁ? କାଇଁ, ମୁଁ ତତେ ଦେଖିପାରିଲିନି।
ମୁହଁ ଦେଖ, ଦେଖ ଇଏ କ'ଣ କରୁଛି ଏ ପିଲାଟି। ବର୍ତ୍ତମାନ ଇଏ ଖାଇବାରେ ଲାଗିଛି।
ତୁଳସୀ ଗଛ।
ତୁଳସୀ ଗଛ।
ଜଣାପଡୁନି।
ସୁଚି ବର୍ତ୍ତମାନ ଗାଧେଇକି ଆସିଛି, ବର୍ତ୍ତମାନ ଖାଉଛି। କ'ଣ ହେ? କ'ଣ ହଉଛି? ଏବେ ଚାଲନ୍ତୁ ଯିବା ସନ୍ତୁଳା କରିବା, ସନ୍ତୁଳା। ସେଥିପାଇଁ ଆମର ପରିବା ଆସିକି ରେଡ଼ି ହେଇଯାଇଛି, ସାରୁ, ଆଳୁ, କଖାରୁ ଆଉ ଫ୍ରିଜରେ ଯାହା ପରିବା ଥିଲା। ଆଉ ବର୍ତ୍ତମାନ ତାକୁ ସବୁ କାଟିବା। ହଁ, ୱାସିଂ ମେସିନରେ ସବୁ କପଡ଼ା ଆମର ଶୁଖା ହେଇଯାଇଛି। ତାକୁ କାଢ଼ିବା। ଟିଫିନ୍ ଆସିଥିଲା, ଟିଫିନ୍ ଖିଆ ହେଇଯାଇଛି। ଏବେ ଏନୁକା ଆମେ ଏଇଟା ଚିକେନ୍ ଆଉ ଇଏ ମଟନ୍ ଦୁଇଟା ଯାକ ଯାହା କରାହବ ଆଉ କରିବା। ଆଉ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଓଡ଼ିଆ ଘରର ମଟନ୍ କରି କେମିତି ପ୍ରସ୍ତୁତ ହେଉଛି। ଆସନ୍ତୁ ଦେଖିବା ତାର ରେସିପି। ପ୍ରଥମେ ଆମେ ପ୍ରେସର କୁକରକୁ ଗରମ କରିବା ଆଉ ସେଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଅଳ୍ପ ଚିନି ପକେଇବା କଲର୍ ଆସିବା ପାଇଁ। ଆଉ ସେଇଥିରେ ଆମେ ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ ଅଳେଇଚ, ଏଇଭଳିଆ ପୁରା ଗୋଟା ମସଲା ଆପଣ ପକେଇଦେବେ ତେଲରେ। ତେଲରେ ପୁରା ଗରମ ହେଇଯିବ। କ'ଣ କହିବି ଏଟା?
ବର୍ତ୍ତମାନ ତେଲ ପୁରା ଗରମ ହେଇଯାଇଛି ଆଉ ଗୋଟା ମସଲା ସବୁ ତାର ସେ ବି ଗରମ ହେଇଯାଇଛି। ଏବେ ଆମେ ପକେଇବା ପିଆଜ। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଏବେ ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମେ ଏବେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା। ତ ଆପଣମାନେ ସବୁ କ'ଣ କରୁଛନ୍ତି? ଖାଇସାରିବେଣି ନା? ଏଠି ବ୍ରତ ଗୁଡ଼ାକ ମାନେ ଗୁଡ଼େଇ ହେଇଯାଇଛି ଯେ ଆଉ ଖୋଲୁଛି ବସିକି। ଏମିତି ଦେଖୁନାହାନ୍ତି କ'ଣ ହେଇକି ଅଛି। ତ ଆଜି ହେଉଛି ଆମର ଦେ ଏଇଟା ପାଣିରେ ଉଭାବ। ଆପଣଙ୍କ ଆଡ଼େ ବ୍ରତକୁ କ'ଣ କରୁଛନ୍ତି? ଆମର ତ ଏଟା ପାଣିରେ ଉଭାବ ରହିଲା। ଏଇଟା ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ଆମେ ପିନ୍ଧିବା, କିନ୍ତୁ ସାବିତ୍ରୀ ବ୍ରତକୁ ଆମର ଥୋଇଦେବା, ଗୋଟେ ଗଳି ପଡ଼ିବ। ପ୍ରବଳ ଗରମ ହେଉଛି ନା? ଆମ ଆଡ଼େ ବି ପ୍ରବଳ ଗରମ ହେଉଛି, ସମ୍ଭାଳି ହେଉନି। ଆଉ କ'ଣ କରିବା? ତ ଚାଲନ୍ତୁ ଦେଖିବା ଆମର ଝିଅ କ'ଣ କରୁଛନ୍ତି। ଝିଅ ତ ଏଠି ନାହିଁ। ଏବେ ମୁଁ ମଟନଟା ବସେଇଛି। ମଟନଟା କେତେ ବାଟ ଗଲା ଆମେ ଦେଖିବା। ଦେଖନ୍ତୁ, ମଟନ ବସିଛି। ଗୋଟେ ଭଲ ମଟନଟା ଏବେ ଆମର ଭଲସେ କଷି ଦଉଛି। ଦେଖନ୍ତୁ, କଷା ହେଉଛି, ତାପରେ ତାକୁ ଝୋଳ କରାହବ। ଆପଣମାନେ ଯଦି ଖାଇବେ ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବହୁତ ଟେଷ୍ଟି ମଟନ।
ଜଲ୍ଦି ଜଲ୍ଦି କେବେ ଆସିବେ? ତାଙ୍କର ଗାଈ ଇଆଡ଼େ, ଆମ ଗାଈ ଏଇଠିକି।
ଏବେ ଆମ ମଟନ କରି ପ୍ରସ୍ତୁତ ହେଇଯାଇଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ମାଂସ ବି ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ ଟିକେ ପାଣି ଦେଇକିରି ତାକୁ ଫୁଟେଇ ଦେଲେ ସେ ରେଡ଼ି ହେଇଯିବ। ଆପଣଙ୍କୁ କେମିତି ଲାଗୁଛି କ'ଣ କହିବେ ଆଉ। ଦେଖନ୍ତୁ, ଆମ ଆଡ଼େ ବର୍ତ୍ତମାନ ଜୋରସୋରିଆ ବର୍ଷା ଆସିଛି, ବହୁତ ଜୋରେ ପବନ ହେଉଛି। ଏଇ ଚୁଇଁ, ସ୍ନେହା।
ହାଇ ହାଇ କରିଦେ ମାମାକୁ। ଏଇଠି ହାଇ ହାଇ, ଏଇଠି ଉପରେ ଏଇଠି ମାମା କାଇଁ? ଏଇଠି ମାମା, ଏଇଠି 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 ମାମା, ମାମା, ମାମା କାଇଁ? କାଇଁ ମାମା? ଏଇଠି ମାମା, ଏଇଠି ଦେଖ ମାମା, ଏଇଠି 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 ଇଆଡ଼େ।
ଏଇ ଦେଖିପାରୁଥିବେ, ପ୍ରବଳ ଜୋରେ ବର୍ଷା ଆସିଛି। ଇଆଡ଼େ ଆମର
ଆମେଲା ଆମେଲା, ଏଇଠି ଏଇଠି ମାମା, ଏଇଠି।
ସିଆଡ଼େ ଗଛ ପତ୍ର ପୁରା ଜୋରସୋରେ ହଲୁଛି, ବର୍ଷା ଆସିଲାଣି। ଦେଖନ୍ତୁ, ସିଆଡ଼େ ପ୍ରବଳ ଜୋରେ, ବାବାରେ। ଜୋରେ ଜୋରେ ବର୍ଷା ଆସିଲାଣି। ଚାହା ଆମର ଉତୁରିକି ହେଇଯାଇଛି। ଚାହା ଛାତ ଉପରେ କବାଟ